ରେଢ଼ାଖୋଲ ହାତୀ ମୃତ୍ୟୁ ଘଟଣା ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଏନେଇ ଭୁବନେଶ୍ୱରରୁ ନାକଟିଦେଉଳ ଗଲା ଏକ ଟିମ୍। ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ମନୋଜ ନାୟରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରୁ ନାକଟିଦେଉଳ ଅଭିମୁଖେ ଗସ୍ତ କରିଛନ୍ତି। ସେପଟେ ସମ୍ପୃକ୍ତ ଅଞ୍ଚଳର ଉଚ୍ଚ ପଦସ୍ଥ ବନ ବିଭାଗ ଅଧିକାରୀ ଓ ବିଦ୍ୟୁତ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଇ ଅନୁସନ୍ଧାନ କରୁଛନ୍ତି। ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହିତ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡବିଧାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ। ଯଶବନ୍ତ, ହାତୀ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଆସିଛି, ଏପଟେ ଅନେକ ହାତୀଙ୍କର ମୃତ୍ୟୁ ହେଉଛି, ଜୀବନ ମଧ୍ୟ ଯାଉଛି। ଯଶବନ୍ତ।
ହଁ, ଦେଖନ୍ତୁ ଶିବାନୀ, ଯାହା ବର୍ତ୍ତମାନ ଗୋଟେ ଦୁଃଖର ପ୍ରକାଶ ବିଷୟ ଯେ ରେଢ଼ାଖୋଲ ବନଖଣ୍ଡରେ ଗୋଟେ ବର୍ଷ ମଧ୍ୟରେ ପାଞ୍ଚଟି ହାତୀର ମୃତ୍ୟୁ ଘଟିଛି। ବର୍ତ୍ତମାନ ଏଇ ଆଜି ଯୋଉ ମାଇ ହାତୀ ମୃତ୍ୟୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିଛନ୍ତି। ଆଉ ଗୋଟେ ଟିମକୁ ବର୍ତ୍ତମାନ ଭୁବନେଶ୍ୱରରୁ ନାକଟିଦେଉଳ କୁ ଟିମ୍ ଗୋଟେ ପଠାଇଛନ୍ତି, ଯାହା ସୂଚନା ମିଳୁଛି। ଆଉ ବର୍ତ୍ତମାନ ବିଦ୍ୟୁତ ସଂସ୍ପର୍ଶରେ ଆସି ବିଭିନ୍ନ ସମୟରେ ଯୋଉ ପାଞ୍ଚଟି ହାତୀ, ଆଜକୁ ମିଶେଇ ପାଞ୍ଚଟି ହାତୀ ବର୍ତ୍ତମାନ ଏଇ ବିଦ୍ୟୁତ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି, ଯାହାଦ୍ୱାରା ଗୋଟେ ନା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ ବିଦ୍ୟୁତ ବିଭାଗ ଏବଂ ଏଇ ବନ ବିଭାଗର ଅବହେଳା ଯୋଗୁଁ ଏଇ ନାକଟିଦେଉଳ ଅଞ୍ଚଳରେ ହିଁ ଏଇଭଳି ଘଟଣା ଘଟୁଥିବା ଯାହା ନଜର ରହିଛି। ଆଉ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯୋଉ ଲୋକ ଏଇ ଟିକଲିପଡା ଗାଁରେ ଯିଏ ଚାଷ ଜମିରେ ଘେରାଉ କରି ଯୋଉ ଇଲେକ୍ଟ୍ରିକ ବିଦ୍ୟୁତ ତାର ବିଛାଇଥିଲା, ତାକୁ ବର୍ତ୍ତମାନ ଅଟକ ରଖାହେଇଛି ଆଉ ତଦନ୍ତ ବି ମଧ୍ୟ କରାଯାଉଛି। ଆଉ ବର୍ତ୍ତମାନ ଗୋଟେ ଏଇ ବନ ବିଭାଗର ଅବହେଳା ଯୋଗୁଁ ଏଇଭଳିଆ ହେଇଛି ବୋଲି ଯାହା ସ୍ଥାନୀୟରେ ଗୋଟେ ଚର୍ଚ୍ଚା ଚାଲିଛି।
ଓକେ ଯଶବନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, 5 ବର୍ଷ ମଧ୍ୟରେ ଏମିତି ଗୋଟିଏ ପରେ ଗୋଟିଏ ହାତୀଙ୍କର ଜୀବନ ଯିବା ଏବଂ ବନ ବିଭାଗର ଇଏ ଅପାରଗତା, ଆ ପରେ ଇଏ ତଦନ୍ତ କରାଯିବ ଏବଂ ଏହି ଘଟଣା ପରେ ବନ ବିଭାଗ ଟିକେ ସଜାଗ ହେବ କି, ପୁରା ଘଟଣା ଉପରେ ନଜର ରଖାଯିବ କି? କାରଣ ଯେତେବେଳେ ବିଦ୍ୟୁତ ତାର ବିଛା ଯାଉଛି, ହାତୀଗୁଡ଼ିଙ୍କର ଜୀବନ ଯାଉଛି।
ଦେଖନ୍ତୁ ଶିବାନୀ, ଏକ ବର୍ଷ ଭିତରେ ଯେହେତୁ ପାଞ୍ଚଟି ହାତୀର ମୃତ୍ୟୁ ଘଟଣା ଘଟି ସାରିଛି ରେଢ଼ାଖୋଲ ବନଖଣ୍ଡ ଅଞ୍ଚଳରେ, ଏହାକୁ ନେଇ ପୂର୍ବରୁ ଡିଏଫଓ ମଧ୍ୟ ଯିଏ ଥିଲେ, ଅରବିନ୍ଦ ମହାନ୍ତି ଯିଏ ଥିଲେ, ସେ ବର୍ତ୍ତମାନ ସସ୍ପେଣ୍ଡ ହେଇଛନ୍ତି, ଅନ୍ୟତ୍ର ସ୍ଥାନରେ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ନୂତନ ଡିଏଫଓ ବର୍ତ୍ତମାନ ଅଛନ୍ତି। ଆଉ ଦେଖାଯାଉ ଏଇ ଡିଏଫଓ କଣ କରୁଛନ୍ତି, ଯେହେତୁ ନୂତନ ଡିଏଫଓ ଯେହେତୁ ଅଛନ୍ତି। ପୂର୍ବରୁ ଏଇଭଳି ବହୁତ, ଖାଲି ଏକ ବର୍ଷ ମଧ୍ୟରେ ନୁହେଁ, ପୂର୍ବରୁ ମଧ୍ୟ ଅନ୍ୟ ଦେଖିବା ଯଦି ଆମେ 5 ବର୍ଷ ଭିତରେ ବି ପାଖାପାଖି ପୂର୍ବରୁ ବି ଗଲା ହାତୀ ମୃତ୍ୟୁ ଘଟଣା ଘଟିଛି।
ଲଗାତାର ଏମିତି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ତା ସହିତ ଯେମିତି ଆପଣ କହୁଛନ୍ତି ଯେଉଁମାନେ ଚାଷୀ ରହିଛନ୍ତି ବା ଯେଉଁମାନେ ରହିଛନ୍ତି ବିଦ୍ୟୁତ ତାର ବିଛାଉଛନ୍ତି, ଆକୁ ନେଇ ଅଞ୍ଚଳରେ କ'ଣ ମତ ପ୍ରକାଶ ପାଉଛି? କାରଣ କେବଳ ଯେ ହାତୀ ମୃତ୍ୟୁ ଘଟଣା ନୁହେଁ, ଅନେକ ସମୟରେ ଏହି ଚିତ୍ର ସାମ୍ନାକୁ ଆସିଥାଏ।
ଦେଖନ୍ତୁ, ଆମେ ଏଠାକାର ଚାଷୀଙ୍କ ସହିତ ବି ଆଲୋଚନା ବି କରୁଥିଲୁ, ଏଠାକାର ଲୋକଙ୍କ ସହିତ ବି ଆଲୋଚନା କରୁଥିଲୁ ଯେ ସେମାନେ କହିବା ଅନୁସାରେ ବିଭିନ୍ନ ସମୟରେ ଯେହେତୁ ରେଢ଼ାଖୋଲ ବନଖଣ୍ଡ ଛୋଟ ମାନେ ବନଖଣ୍ଡ ନୁହଁ, ଜଙ୍ଗଲ ନୁହେଁ, ବିଭିନ୍ନ ସଂରକ୍ଷିତ ଜଙ୍ଗଲ ଅଛି ଏଇ ଅଞ୍ଚଳରେ। କିନ୍ତୁ ହାତୀର ଯେହେତୁ ଅଧିକରୁ ଅଧିକ ହାତୀ ଏଇ ଅଞ୍ଚଳରେ ଏଇ ଜଙ୍ଗଲରେ ଅଛନ୍ତି, ତ ଚାଷ ସମୟରେ ବିଭିନ୍ନ ସମୟରେ, ଚାଷ ଖାଲି ନାହିଁ, ବିଭିନ୍ନ ବର୍ଷର ବିଭିନ୍ନ ସମୟରେ ହାତୀମାନେ ଆସନ୍ତି। କିନ୍ତୁ ବନ ବିଭାଗର ଅବହେଳା ଯୋଗୁଁ ମାନେ କୌଣସି ସୂଚନା ତାଙ୍କ ପାଖରେ ନଥାଏ, ତ ଗ୍ରାମବାସୀ ଗାଁ ଭିତରକୁ ହାତୀ ପଳେଇ ଆସୁଛନ୍ତି, ଚାଷ ଜମି ନଷ୍ଟ କରୁଛନ୍ତି। ଏହାକୁ ନେଇ ଚାଷୀମାନେ ଆଉ କୌଣସି ଉପାୟ ନ ପାଇ ଏଇ ଫର୍ମୁଲା ଯାହା ପ୍ରୟୋଗ କରୁଛନ୍ତି, ଯାହା ଚାଷୀମାନେ କହୁଥିଲେ ଯେ ଶେଷରେ ବାଧ୍ୟ ହୋଇ
ତ ପ୍ରୟୋଗ କରାଯାଉଛି, କିନ୍ତୁ ହାତୀଙ୍କର ମୃତ୍ୟୁ ଘଟୁଛି। ଇଏ ଚିତ୍ର କେବଳ ଏବେକାର ନୁହେଁ, ଅନେକ ଦିନ ଧରି ଏ ଚିତ୍ର ସାମ୍ନାକୁ ଆସୁଛି। କେତେବେଳେ ହାତୀ ମଣିଷର ଲଢ଼େଇ, ମଣିଷର ଜୀବନ ଯାଉଛି ତ କେତେବେଳେ ହାତୀର ଜୀବନ ଯାଉଛି। କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆବଶ୍ୟକତା ରହିଛି। ଧନ୍ୟବାଦ ଯଶବନ୍ତ ଆପଣଙ୍କର ସବିଶେଷ ସୂଚନା ପାଇଁ।